ସପ୍ତମ ବେତନ କମିଶନର ଆଉ 20% ବକେୟା ଦେୟ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଯୋଗୁଁ ଉପକୃତ ହେବେ 4 ଲକ୍ଷ କର୍ମଚାରୀ। ଏଥିପାଇଁ ବ୍ୟୟ ହେବ 850 କୋଟି ଟଙ୍କା। ପୂର୍ବରୁ ଏ ବକେୟାର 80% ଅର୍ଥ ପ୍ରଦାନ କରାଯାଇଛି ଏବଂ ଏଥିପାଇଁ 2021-22 ଅତିରିକ୍ତ ବଜେଟ୍ରେ 850 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କର୍ମଚାରୀମାନେ ଏ ବକେୟା ଅର୍ଥ ଚଳିତ ମାର୍ଚ୍ଚ ମାସ ଦରମାରେ ପାଇପାରିବେ। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର ସପ୍ତମ ବେତନ କମିଶନର ସୁପାରିଶକୁ ଗ୍ରହଣ କରି ଏହାକୁ 2016 ଜାନୁଆରୀ ମାସଠାରୁ ଲାଗୁ କରିଥିଲେ ଏବଂ 2017 ସେପ୍ଟେମ୍ବର ମାସଠାରୁ ବର୍ଦ୍ଧିତ ଦରମା ପ୍ରଦାନ କରିଥିଲେ। କର୍ମଚାରୀମାନେ ସପ୍ତମ ବେତନ କମିଶନ ସୁପାରିଶ ଅନୁଯାୟୀ ଜାନୁଆରୀ 2016ରୁ ଅଗଷ୍ଟ 2017 ମଧ୍ୟରେ 20 ମାସର ବର୍ଦ୍ଧିତ ବକେୟା ଦରମା ବିଭିନ୍ନ କିସ୍ତିରେ ଦେବା ପାଇଁ ନିଷ୍ପତ୍ତି କରାଯାଇଥିଲା। ଏ ନିଷ୍ପତ୍ତି ଅନୁଯାୟୀ 2017-18ରେ 40%, 2019-20ରେ 10% ଏବଂ 2021-22ରେ 30% ବକେୟା ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ପେନ୍ସନଭୋଗୀମାନେ ମଧ୍ୟ ସେମାନଙ୍କ ଦରମାର ଶତକଡ଼ା 100% ପାଇସାରିଛନ୍ତି। ବଡ଼ ସୂଚନା, ସପ୍ତମ ବେତନ କମିଶନର 20% ବକେୟା ଦେୟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସପ୍ତମ ବେତନ କମିଶନର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର, ଖୁସି ଖବର, କର୍ମଚାରୀଙ୍କୁ ମିଳିବ ବକେୟା ଦେୟ। ସପ୍ତମ ବେତନ କମିଶନର ଶେଷ 20% ବକେୟା ଦେୟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା କର୍ମଚାରୀମାନେ ସମ୍ପୂର୍ଣ୍ଣ ବକେୟା ରାଶି ପାଇପାରିବେ। ଅର୍ଥାତ୍ ଯେଉଁ ଟଙ୍କା 2016-17ରେ ଯେଉଁ 20 ମାସ ଟଙ୍କା ବାକି ଥିଲା, ସେଥିରୁ 80% ସେମାନେ ପାଇସାରିଥିଲେ, ଆଉ ମାତ୍ର 20% ବାକି ଥିଲା। ସେ 20%କୁ ମଧ୍ୟ ଏହି ମାର୍ଚ୍ଚ ମାସ ଦରମାରେ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ 80% ବକେୟା ପ୍ରଦାନ କରାଯାଇଛି, ଫଳରେ ଉପକୃତ ହେବେ 4 ଲକ୍ଷ କର୍ମଚାରୀ ଏବଂ ଏଥିପାଇଁ 850 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆଜି ଏ ସଂକ୍ରାନ୍ତରେ ସରକାରୀ ଘୋଷଣାନାମା ବି ପ୍ରକାଶ ପାଇଛି। କର୍ମଚାରୀମାନେ ଏ ବକେୟା ଅର୍ଥ ଚଳିତ ମାର୍ଚ୍ଚ ମାସ ଦରମାରେ ପାଇପାରିବେ। ରାଜ୍ୟ ସରକାର ସପ୍ତମ ବେତନ କମିଶନଙ୍କ ସୁପାରିଶକୁ ଗ୍ରହଣ କରି ଏହାକୁ 2016 ଜାନୁଆରୀ ମାସଠାରୁ ଲାଗୁ କରିଥିଲେ। 2017 ସେପ୍ଟେମ୍ବର ମାସଠାରୁ ବର୍ଦ୍ଧିତ ଦରମା ପ୍ରଦାନ କରିଥିଲେ। କର୍ମଚାରୀମାନେ ସପ୍ତମ ବେତନ କମିଶନର ସୁପାରିଶ ଅନୁସାରେ ଜାନୁଆରୀ 2016ରୁ ଅଗଷ୍ଟ 2017 ମଧ୍ୟରେ 20 ମାସର ବର୍ଦ୍ଧିତ ବକେୟା ଦରମା ବିଭିନ୍ନ କିସ୍ତିରେ ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ଏ ନିଷ୍ପତ୍ତି ଅନୁଯାୟୀ 2017-18ରେ 40%, 2019-20ରେ 10% ଏବଂ 2021-22ରେ 30% ବକେୟା ପ୍ରଦାନ କରାଯାଇଥିଲା। ପେନ୍ସନଭୋଗୀମାନେ ମଧ୍ୟ ସେମାନଙ୍କ ଦରମାର ଶତକଡ଼ା 100% ପାଇସାରିଛନ୍ତି। ଅଜିତ ଦାସ ଇନପୁଟ୍ ଏଡିଟର ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଅଜିତ, ଇଏ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭେଟି, କାରଣ 100% ପୁରା ଟଙ୍କା ମିଳିଯିବ ଯେଉଁ 20 ମାସର ବାକି ଥିଲା। That two ଏ ମାର୍ଚ୍ଚ ମାସରେ ସେ 20% ମିଳିବ, ଏପ୍ରିଲରେ ଯେଉଁ ଦରମା ଆସିବ ଏଥିରେ ମିଶିକରି ଆସିବ। ଇଏ ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର। ମୁଁ ବିସ୍ତୃତ ଭାବରେ କ'ଣ କ'ଣ ଉଲ୍ଲେଖ ରହିଛି ସେଥିରେ ଜାଣିବା ପାଇଁ ଚାହୁଁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ସରକାରୀ କର୍ମଚାରୀଙ୍କ ପାଇଁ ଯୋଉ ସପ୍ତମ ବେତନ କମିଶନ, ଯୋଉଟା କି ରାଜ୍ୟ ସରକାର 2016ରେ ସୁପାରିଶକୁ, କମିଶନଙ୍କ ସୁପାରିଶକୁ ଲାଗୁ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ ଘୋଷଣା କରିଥିଲେ, ସେଇ ଅନୁସାରେ 2016 ଜାନୁଆରୀ ମାସ ଠାରୁ ଏଇଟାକୁ ଲାଗୁ କରାଯାଇଛି। କିନ୍ତୁ 2017 ସେପ୍ଟେମ୍ବର ମାସରୁ ରାଜ୍ୟ ସରକାର ବର୍ଦ୍ଧିତ ଦରମା ଦେବା ପ୍ରଦାନ କରିବା ଆରମ୍ଭ କରିଥିଲେ ଏବଂ କର୍ମଚାରୀମାନଙ୍କୁ ଯୋଉ ଘୋଷଣା ଅନୁଯାୟୀ ଯାହା କହିଥିଲେ ମୁଖ୍ୟମନ୍ତ୍ରୀ ସେଇ ସମୟରେ ଯେ କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନର ସୁପାରିଶ ଅନୁଯାୟୀ ବର୍ଦ୍ଧିତ ଦରମା 2016ରୁ ଅଗଷ୍ଟ 2017 ମଧ୍ୟରେ 20 ମାସର ବର୍ଦ୍ଧିତ ବକେୟା ଦରମା ବିଭିନ୍ନ କିସ୍ତିରେ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଯେଉଁ ନିଷ୍ପତ୍ତି ହେଇଥିଲା, ସେ ଅନୁସାରେ 2017-18ରେ 40%, 2019-20ରେ 10% ଏବଂ 2021-22ରେ 30% ବକେୟା, ଏଇଭଳି ଭାବରେ ଆପଣଙ୍କର 80% ବକେୟା ରାଶି ପ୍ରଦାନ କରାଯାଇଥିଲା। ଏବଂ ବାକି ଯୋଉ ରହିଯାଇଥିଲା 20%, ସେଇ 20% ମାର୍ଚ୍ଚ ମାସ ଦରମାରୁ, କର୍ମଚାରୀ ମାନଙ୍କର ଯୋଉ ମାର୍ଚ୍ଚ ମାସ ଦରମାରୁ ଏଇଟା କର୍ମଚାରୀ ମାନଙ୍କୁ ମିଳିବ। ଏହାଦ୍ୱାରା 4 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ଉପକୃତ ହେବେ ଏବଂ ଏଥିପାଇଁ କି ମଧ୍ୟ ଯୋଉ ବକେୟା 20% ରହିଯାଇଥିଲା ସପ୍ତମ ବେତନ କମିଶନର ସୁପାରିଶ ଅନୁଯାୟୀ, ସେଇ ଆଧାରରେ ଯେତିକି ଟଙ୍କା ରହିବ ପାଖାପାଖି ସେଥିପାଇଁ 850 କୋଟି ଟଙ୍କା ଏଥରର ଯୋଉ ବ୍ୟୟବରାଦ ହୋଇଛି ବଜେଟ, ଅତିରିକ୍ତ ବଜେଟ ଯୋଉ ହେଇଛି, ସେଥିରେ 850 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତେଣୁ ଏଇଟା ଗୋଟେ ସରକାରୀ କର୍ମଚାରୀ ମାନଙ୍କ ପାଇଁ ନିଶ୍ଚିତ ଭାବରେ ଖୁସି ଖବର, କାରଣ ସରକାରୀ କର୍ମଚାରୀ ମାନଙ୍କର ମଧ୍ୟ ଏଇଟା ଦୀର୍ଘ ଦିନ ହେଲା ସେମାନେ ଦାବି କରି ଆସୁଥିଲେ ଯେ ସେମାନଙ୍କୁ ଶତ ପ୍ରତିଶତ ଆପଣଙ୍କର ସପ୍ତମ ବେତନ କମିଶନ ସୁପାରିଶ ଆଧାରରେ ଦରମା ପ୍ରଦାନ କରାଯାଉ, ଯୋଉଟା କି ଫେଜ୍ ୱାଇଜ ରାଜ୍ୟ ସରକାର ପ୍ରଦାନ କରୁଥିଲେ। ଏବେ 100% ପାଇବେ ଏବଂ ସବୁ ପେନସନ ଭୋଗୀ ମାନେ ମଧ୍ୟ ସେମାନଙ୍କର ଦରମାର 100% ସେମାନେ ଯୋଉ ସପ୍ତମ ବେତନ କମିଶନ ସୁପାରିଶ ଆଧାରରେ ଦରମା ସେମାନେ ମଧ୍ୟ ପାଇସାରିଛନ୍ତି। ତେଣୁ ମାର୍ଚ୍ଚ ମାସ ଦରମାରୁ ଯେହେତୁ କର୍ମଚାରୀ ମାନେ 100% ସେମାନଙ୍କର ସପ୍ତମ ବେତନ କମିଶନ ସୁପାରିଶ ଦରମା ଅନୁଯାୟୀ ଦରମା ପାଇବେ, ତେଣୁ ଏଇଟା ନିଶ୍ଚିତ ଭାବରେ ସରକାରୀ କର୍ମଚାରୀ ମାନଙ୍କ ପାଇଁ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟିଏ ଖୁସି ଖବର। ଅବିନାଶ।
ନିଶ୍ଚିତ ଭାବରେ ଇଏ ଆଉ ଗୋଟିଏ ଦିଗକୁ ମଧ୍ୟ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ଦର୍ଶାଉଛି କି ଅଜିତ, ଯେ ରାଜ୍ୟରେ ଯେଉଁମାନେ ବି କାମ କରୁଛନ୍ତି ସରକାରୀ କ୍ଷେତ୍ରରେ, ସେ ପେନସନର ହୁଅନ୍ତୁ କିମ୍ବା କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କର ମନୋବଳକୁ ବୃଦ୍ଧି କରିବା, ତାଙ୍କ କାର୍ଯ୍ୟରେ ଆହୁରି ତତ୍ପରତା ଆଣିବା ପାଇଁ ଯେଉଁ ବକେୟା ଥିଲା ତାକୁ ଗୋଟେ ଲିମିଟେଡ୍ ପିରିୟଡ଼, ଏ କୋଭିଡ଼ର ସମୟ 2 ବର୍ଷ ଆମେ ଅତିକ୍ରମ କରିଛନ୍ତି, ତା ଭିତରେ ବି ସରକାର 20, 30% ତ କିଛି ଦିନ ତଳେ ଦେଇଥିଲେ, ଏବେ ପୁଣି ଥରେ 20% ଦେବା, ଅର୍ଥାତ୍ 50%ର ବର୍ଡନ ସରକାର ବି ନେଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ରାଜ୍ୟ ସରକାର ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ବିଧାନସଭାରେ ମଧ୍ୟ ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣରେ ସେତେବେଳେ ମଧ୍ୟ କହିଥିଲେ ଯେ ରାଜ୍ୟର ଆର୍ଥିକ ସ୍ଥିତି ଏବଂ ଆର୍ଥିକ ପରିଚାଳନା ଦେଶରେ ସବୁଠୁ ଆଗରେ ରହିଛି, ଯେଉଁଥିପାଇଁ କି ଏଫଆରବିଏମ୍ ଆକ୍ଟର ସବୁଯାକ ଆଇନକୁ ରାଜ୍ୟ ସରକାର ଲାଗୁ କରୁଛନ୍ତି। ଏବଂ ରାଜ୍ୟ ସରକାର ମଧ୍ୟ ଯେହେତୁ ସୁପରିଚାଳନା କରୁଛନ୍ତି ଅର୍ଥନୀତିର, ତା ଦ୍ୱାରା ରାଜ୍ୟର ଅଭିବୃଦ୍ଧି ହାର ମଧ୍ୟ 10.1% ରହିଛି, ଯେତେବେଳେ କି ଜାତୀୟ ସ୍ତରରେ ଅଭିବୃଦ୍ଧି ହାର ମାତ୍ର 8.8% ରହିଛି। ତେଣୁ ଆର୍ଥିକ ଆପଣ ଯୋଉ କହୁଛନ୍ତି ଯେ କୋଭିଡ ମହାମାରୀ ସମୟରେ ଯେତେବେଳେ ଗୋଟେ କଷ୍ଟକର ସମୟ ଅର୍ଥନୀତିକୁ, ସେ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ସପ୍ତମ ବେତନ କମିଶନର ବକେୟା ରାଶି ପ୍ରଦାନ କରୁଛନ୍ତି। ୟା ପୂର୍ବରୁ ମଧ୍ୟ 30% ଦେଇଥିଲେ, ଏବେ ଆଉ ବକେୟା ଯୋଉ 20% ଦେଇଛନ୍ତି। ଏହା ଅର୍ଥ ଆପଣଙ୍କର ସରକାରୀ କର୍ମଚାରୀ ମାନଙ୍କୁ ଯାହା ସେମାନଙ୍କର ପ୍ରାପ୍ୟ ସେମାନଙ୍କୁ ରାଜ୍ୟ ସରକାର ପ୍ରଦାନ କରିବାକୁ ସେମାନେ ପ୍ରତିଶ୍ରୁତିବଦ୍ଧ। ଏବଂ ସେଇ ଆଧାରରେ ମଧ୍ୟ ରାଜ୍ୟ ସରକାର ଯୋଉଟା ଘୋଷଣା କରିଥିଲେ 2016ରେ, ସେଇ ଆଧାରରେ ସେମାନେ ପ୍ରତିବର୍ଷ ଫେଜ୍ ୱାଇଜ ଯୋଉ ବର୍ଦ୍ଧିତ ଦରମାଟାକୁ ପ୍ରଦାନ କରିଛନ୍ତି କର୍ମଚାରୀ ମାନଙ୍କୁ, ଯୋଉଥିରେ କି ଆପଣଙ୍କର 17-18ରେ 40%, 19-20ରେ ଆପଣଙ୍କର 10%, 21-22ରେ ଆପଣଙ୍କର 30% ବକେୟା ଦିଆଯାଇଥିଲା। ଏହାର ଅର୍ଥ କର୍ମଚାରୀ ମାନଙ୍କୁ ସେମାନଙ୍କର 2016ରୁ ଯୋଉ ସପ୍ତମ ବେତନ କମିଶନ ସୁପାରିଶକୁ କାର୍ଯ୍ୟକାରୀ କରିଥିଲେ ରାଜ୍ୟ ସରକାର, ବର୍ତ୍ତମାନ ଆଗରୁ 80% ସେମାନେ ପାଉଥିଲେ ଦରମା, ବର୍ଦ୍ଧିତ ଦରମାର, ଏବଂ ଏବେ ଯୋଉ ଆଉ 20% ରହିଲା, ଅର୍ଥାତ୍ ସପ୍ତମ ବେତନ କମିଶନ ସୁପାରିଶ ଅନୁଯାୟୀ ଆପଣଙ୍କର ସରକାରୀ କର୍ମଚାରୀ ମାନେ ବର୍ତ୍ତମାନ 100% ସେମାନଙ୍କର ବର୍ଦ୍ଧିତ ଦରମା ସେମାନେ ପାଇବେ। ଏବଂ ଦ୍ୟାଟୁ ସେଇଟା ମାର୍ଚ୍ଚ ମାସ ଠାରୁ, ଅର୍ଥାତ୍ ଚଳିତ ମାସ ଦରମା ଯେଉଁମାନେ ଯେତେବେଳେ ସେମାନେ ଡ୍ର କରିବେ, ସେତେବେଳେ ସେମାନେ 100% ବର୍ଦ୍ଧିତ ଦରମା ପାଇବେ ଏବଂ ଏହାଦ୍ୱାରା ପାଖାପାଖି 4 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ଉପକୃତ ହୋଇପାରିବେ।
ନିଶ୍ଚିତ ଭାବରେ ଇଏ ଏରିୟର ସରକାରଙ୍କର ଯେଉଁ ବାକି ଥିଲା 20%, ତାକୁ ଦେବା ପାଇଁ ଘୋଷଣା କରିଛନ୍ତି। ଏବଂ ଇଏ 20 ମାସର ଟଙ୍କା ବାକି ଥିଲା 2016ରୁ 17 ଭିତରେ, ଯେତେବେଳେ ବଢ଼ିଥିଲା ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ ସେମାନଙ୍କର ଦରମା, ସେ ସମୟରେ ରାଜ୍ୟ ସରକାର ସେମାନଙ୍କ ପାଇଁ ଚାରୋଟି ଫେଜ୍ରେ ଦେବା ନେଇ ଘୋଷଣା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ମିଳିଥିଲା 40%, ତାପରେ ମିଳିଲା 10%, ତାପରେ 30% ଏବଂ ଆଜି ଘୋଷଣା ହୋଇଛି ସପ୍ତମ ବେତନ କମିଶନଙ୍କର ଶେଷ 20%ର ବକେୟା ଦେୟ ବା ଏରିୟର ଏଇ ମାସ ମିଳିବ। ମାର୍ଚ୍ଚ ମାସ ସାଲାରୀ ଯାହା ଏପ୍ରିଲରେ ମିଳିବ, ସେଇଥିରେ ଦିଆଯିବ।